ରୁମ୍ ରିଜର୍ଭ କରିଥିଲୁ, ପଇସା ଦେଇଛୁ, କ୍ୟାନସଲ୍ କର। ନୀରବ ଅଛି ସରକାର, ଏତେ ଇନଭଲ୍ଭ ତମାନେ।
ଯେହେତୁ ଆପଣ ପ୍ରେସ୍ ମିଟ୍ କରି ପର୍ଦ୍ଦାଫାଶ କରିଦେବେ, ସେଇ ଯୋଗୁଁ ସେ ବନ୍ଦ କରିଦେଉଛନ୍ତି।
ହଁ, ତାଙ୍କ କରପସନଟା ଆମେ ପର୍ଦ୍ଦାଫାଶ କରିଦେବୁ। ସାରା ଓଡ଼ିଶା ଡାକିଦେବୁ, ସାରା ଓଡ଼ିଶା ଡାକିଦେବୁ, ସବୁ ବନ୍ଦ କରିଦେବୁ।
ଏପଟକୁ ଟିକେ ପଳେଇ ଆସିବେ ଭାଇ।
ନାଇଁ, ଏପଟକୁ ଆସନ୍ତୁ ଭାରି।
ଥାନ୍ତୁ, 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 ଥାନ୍ତୁ।
ର ର ତମେ।
Workers Union of OTDC Odisha ଯେଉଁ କୁହାଯାଏ ଏବଂ we are elected and affiliated to INTUC। ଏବଂ ସମଗ୍ର ରାଜ୍ୟରେ ଆମର ପର୍ଯ୍ୟଟନ ବିଭାଗର ଓଟିଡିସିର ୟୁନିୟନକୁ ନେଇ ଯେଉଁ ଇଲେକ୍ସନ୍ ହେଇଥିଲା, ଇଲେକ୍ସନ୍ ଆମେ ଇଲେକ୍ଟେଡ଼, ବାରମ୍ବାର ଇଲେକ୍ଟେଡ଼ ହେଉଛୁ ଏବଂ ୟାର କରପସନଟା ଏମିତି କରାଯାଉଛି ଯାହାଫଳରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ କ୍ଷତି ହେବ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାମାନେ ନିଜେ ଇନଭଲ୍ଭ ଜଣେ ଯଦି ସେ ଆକ୍ସନ୍ ନ ହେଉନି କିଛି କଥାରେ, ଆମେ ଲୋକଙ୍କ ପାଖ ଆମେ ପବ୍ଲିକରେ ଆନ୍ଦୋଳନ କରିବାକୁ ଚାହୁଁଛୁ। ଯେଉଁଠି 20,000 ଟଙ୍କା ଆମେ ଦେଉଛୁ ଦରମା, ସେ ଡାଇରେକ୍ଟ ଆପଏଣ୍ଟମେଣ୍ଟ 1,50,000 ଟଙ୍କା କରିଛନ୍ତି। ତାଙ୍କର କ୍ଷମତା ନାହିଁ, ଏମଡିଙ୍କର କ୍ଷମତା ନାହିଁ। ସେ କାହା କଥାରେ, କେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ କହିଛି ନା ତାଙ୍କୁ ଗଭର୍ଣ୍ଣମେଣ୍ଟ ମିନିଷ୍ଟର କହିଛି, କାହା ସାଙ୍କସନରେ ସେ 1,50,000 ଟଙ୍କା କରିଛନ୍ତି, ଯେଉଁ କ୍ଷତି। ଏବଂ ସେତିକି ନୁହେଁ, ସମଗ୍ର ରାଜ୍ୟରେ ଆମେ ଯେ କର୍ମଚାରୀମାନେ ଆମେ ପ୍ରଫିଟ୍ ତାକୁ ଦେଉଛୁ, ଲକ୍ଷ ଲକ୍ଷ ଟଙ୍କା ଆମେ ପ୍ରଫିଟ୍ ନେଇକି ଦେଉଥିଲୁ, ରିଲିଫ୍ ଦେଉଥିଲୁ। ବର୍ତ୍ତମାନ ଲସ୍ ହେବାକୁ ଯାଉଛି। ଆମେ ୱାର୍ଣ୍ଣିଂ କରିଦେଉଛୁ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ସମ୍ପତ୍ତି ନଷ୍ଟ ହେବା ପାଇଁ ଯେଉଁମାନେ କରୁଛନ୍ତି ସେମାନେ ଦାୟୀ। ଯଦି ସେ ତାକୁ ନ ସୁଧରିବେ, ଆମେ 15 ଦିନ ନୋଟିସ୍ ଦେଇଥିଲୁ, ତାର ଯଦି ସୁଧାରି ନ ପାରିବେ, ମାସେ ମାସେ ନୋଟିସ୍ ଦିଆହେଇଛି, ତାକୁ ସୁଧାରି ପାରିଲେନି, ଆମେ ବାଧ୍ୟ ହେଇ ଆନ୍ଦୋଳନକୁ ଆସୁଛୁ। ଆମେ ଚାହୁଁଛୁ ଯେ ଆମେ କର୍ମଚାରୀମାନେ ଆମେ କାମ କରିବାରୁ, ଫର ଏକ୍ଜାମ୍ପଲ, ଆମେ ଭଲ କୁକ୍ ଦେଇଛୁ, ଭଲ ରୋଷେଇ ହେଉଛି ବୋଲି ସେ ପଇସା ନୁହଁ କି ମନ୍ତ୍ରୀଙ୍କର ନୁହଁ, ଏଠି କର୍ମଚାରୀ କରୁଛନ୍ତି। ଏଠି ଡେଲି 500 1000 ଇଏ ହେଉଛି ସରକାରଙ୍କ ଯେଉଁ ଯେତେ ମିଟିଂ ହେଉଛି, ସବୁ ମିଟିଂ ଏଇଠି ରୋଷେଇ ହେଇଯାଉଛି ସବୁ।
ସୂଚନା ଅଧିକାର ଆଇନ ମାଗିଛୁ।
ସୂଚନା ଅଧିକାରୀ ଆମେ ମାଗିଛୁ, ତା ମଧ୍ୟ ପଢ଼ିଦେବୁ। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଆନ୍ଦୋଳନଟା ଆମେ ଏକଥା ପର୍ଦ୍ଦାଫାଶ କରିବୁ ବୋଲି ପ୍ରେସରେ ଜାଣି ଶୁଣିକିରି ଆମକୁ ଟଙ୍କା ନେଇଛନ୍ତି, ଆମଠୁ ରସିଦ ଦେଇଛନ୍ତି ଏବଂ ଆମ ସେ ଏସି ରୁମ୍ ଆପଣଙ୍କ ପାଇଁ ଆମେ ଠିକ୍ କରିଥିଲୁ ପ୍ରେସ୍ କନଫରେନ୍ସ କରିବୁ ବୋଲି, ସେ ଆମକୁ ଆମେ ଟଙ୍କା ଡିପୋଜିଟ୍ କରି ଦେଇଛୁ, ତଥାପି ତାକୁ ସେ ଚାବି ପକାଇ ଦେଇଛନ୍ତି। ଆମେ ଲ ଆଣ୍ଡ ଅର୍ଡ଼ର ହାତକୁ ନେଇନୁ, ନେଇଥିଲେ ତ ଆମେ ଭାଙ୍ଗିକି ତା ଭିତରେ ପଶିଥାନ୍ତୁ। ଆମେ ଲ ଆଣ୍ଡ ଅର୍ଡ଼ର ନେଉନୁ। ଲ ଆଣ୍ଡ ଅର୍ଡ଼ରଟା ଭାଙ୍ଗିବା ପାଇଁ ପ୍ରୋଭୋକ୍ କରୁଛି ଇଏ OTDC management. OTDC management ମୁଁ ଜାଣେ ନା କ'ଣ ସରକାର କରୁଛି, ଚିଫ୍ ସେକ୍ରେଟାରୀ କ'ଣ କରୁଛନ୍ତି, କ'ଣ ମନ୍ତ୍ରୀ କରୁଛନ୍ତି, ଆମେ ଜାଣିନୁ। କିନ୍ତୁ ଇଏ ଏଇଟା କାହା ନିର୍ଦ୍ଦେଶ ରହୁଛି? ଏଇଟା ସେକ୍ରେଟାରୀ ଜାଣିଛନ୍ତି ନା ଟୁରିଜିମର? ଏଇଟା ଆମେ we have to bring to the notice, we have to bring to notice of Chief Secretary, Chief Minister.
ନିଗମ କାର୍ଯ୍ୟକାରୀ ସଭାପତି ବେଣୁଧର ପାତ୍ର।
ଆଚ୍ଛା ସାର୍, ଆଜି ଯେଉଁ ପ୍ରେସମିଟ୍ ଆପଣ ଡାକିଥିଲେ ଆପଣଙ୍କ ଆସୋସିଏସନ ତରଫରୁ, କ'ଣ କାରଣ ପାଇଁ ଡାକିଥିଲେ ଆଜି?
ଆଜି ଆମେ ଡାକିଥିଲୁ, ଯେହେତୁ ଆମେ ବ୍ରଞ୍ଜ କାଟେଗୋରୀ ହେଇସାରିଲାଣି, ସିଲଭରକୁ ଆମେ ଟର୍ଣ୍ଣଓଭର ପଳେଇଲାଣି, 125 କୋଟି ହେଇଗଲାଣି। ସିଲଭର କାଟେଗୋରୀରେ ମନ ଦେଉନାହାନ୍ତି। ବ୍ରଞ୍ଜ କାଟେଗୋରୀରେ ଆମେ ଅଛୁ। 3 ବର୍ଷ ଲାଭ ନଥିଲେ ବ୍ରଞ୍ଜ କାଟେଗୋରୀ ହେଇପାରିବନି। 7 ଜଣ ଇଏ ଭିତରେ ଆମେ ଅଛୁ ଏଥିରେ।
ଆପଣ କୁହନ୍ତୁ, ହଁ। ମୁଁ ଦେଖିଦେବି, ଆପଣ କୁହନ୍ତୁ, ହଁ।
ବ୍ରଞ୍ଜ କାଟେଗୋରୀ ଅଛି। ତା ସତ୍ତ୍ୱେ ଆମର ଘରୋଇକରଣ ପାଇଁ ଏ ମ୍ୟାଡ଼ାମ୍ ଚେଷ୍ଟା କରୁଛନ୍ତି। MD director ଯିଏ ଅଛନ୍ତି, ଯାହା ବିକିଥିଲେ 20 ମସିହାରେ, ଆହୁରି ବିକିବା ପାଇଁ ଯାଉଛନ୍ତି। ଆମେ 118 କୋଟି ଅଛୁ ଏପର୍ଯ୍ୟନ୍ତ ଆମେ ଇନକମ୍ କରୁଛୁ। ସେୟାର କ୍ୟାପିଟାଲ 10 କୋଟି ଦେଇକି ଆମକୁ 45 ବର୍ଷ ପରେ ହ୍ୟାଣ୍ଡ ଓଭର କରିଥିଲେ। ଆମେ ସ୍ୱାବଲମ୍ବୀ ହେଇ 125 କୋଟି ଆମେ ସେୟାର କ୍ୟାପିଟାଲ କରିସାରିଲାଣି। 6 କୋଟି ଖର୍ଚ୍ଚ ବାର୍ଚ୍ଚ ଯାଇକରି ଆମ ଲାଭ ଅଛି। 20 ମସିହାରେ ଯେଉଁ କରୋନା ମହାମାରୀ ହେଲା, ତାକୁ ମେକଅପ୍ କରି 22, 23, 23, 24, 25, 24 ସବୁ 6 କୋଟି ଖର୍ଚ୍ଚ ବାର୍ଚ୍ଚ ଯାଇ, ଦରମା ଯାଇ ସବୁ ପାଇଛୁ। ଆମ ପାଖରେ ତଥ୍ୟ ଅଛି। ତା ସତ୍ତ୍ୱେ ଇଏ ଘରେ କ'ଣ କରିବା ପାଇଁ ଲାଗିଛନ୍ତି। PMS ନାଁରେ ଏବେ ପ୍ରାଇଭେଟ ଲୋକଙ୍କୁ ଆଣି ସେ ନିଜେ ରଖିଛନ୍ତି 70,000, 60,000, 50,000, 45,000। ଆମ ଲୋକ 15 ବର୍ଷ, 20 ବର୍ଷ ରହିସାରିଲେ ବି ଗୋଟେ ଜିଏ ଡିପାର୍ଟମେଣ୍ଟ କରିଛି ଅର୍ଡ଼ର, 5 ବର୍ଷରେ ଏତିକି, 10 ବର୍ଷରେ ଏତିକି, 20 ବର୍ଷରେ ଏତିକି, ତାକୁ ବି କରୁନାହାନ୍ତି। ସେଇଟାକୁ ଟାଳଟୁଳ ନୀତି କରୁଛନ୍ତି। ସବୁ ଜିନିଷ ପର୍ଦ୍ଦାଫାଶ ହେଇଯିବ ବୋଲି ଆଜି ଆମେ ରିସିପ୍ଟ କାଟିଛୁ। ଆମକୁ ଇନଫର୍ମ ନାହିଁ, ଆମକୁ ଜଣିଆ ଦିଆଯାଇନି। ଶିବାନନ୍ଦ ରାୟ ଆମର କାର୍ଯ୍ୟକାରୀ ସଭାପତି, ଆମର ସୁରେନ୍ଦ୍ର ନାୟକ ହେଉଛନ୍ତି ଲିଗାଲ ଆଡ଼ଭାଇଜର ଆମର ସଂଘର। ସମସ୍ତେ ଥାଇକି ତାଙ୍କୁ ନିଜ ଫୋନ୍ ନମ୍ବର ଅଛି, ସେ ଡିପୋଜିଟ୍ କରିଛନ୍ତି, ତାଙ୍କୁ ଇଣ୍ଟିମେଟ୍ କିଛି କରିନାହାନ୍ତି।
ଆପଣଙ୍କୁ ଆଚ୍ଛା।
କିଛି କରିନାହାନ୍ତି। ରାତି ଅଧରେ କହୁଛନ୍ତି ଯେ ଆମେ ଶୁଣିବାକୁ ପାଉଛୁ ଏଇଟା କ୍ୟାନସେଲ୍ ହେଇଗଲା, ଏ ବିଦ୍ୟୁତ ଚାଳନ ଅସୁବିଧା ହେଇଗଲା। ବିଦ୍ୟୁତ ଚାଳନ ଅସୁବିଧା କେମିତି ହେଇଯିବ? ଏଇଟା ସବୁ ମିଛ କଥା। ମରି ହଜି ଗଲେ ରିହାବିଲିଟି ଲୋକଙ୍କର ଅର୍ଡ଼ର ଅଛି, ଆମେ ମାଗିଥିଲୁ, ସେ HR human research committee କରିଛି, ବୋର୍ଡ଼ କରିଛି, ତାକୁ ଟାଳଟୁଳ ନୀତି କରୁଛି। ଟୁରିଜିମ୍ ଡିପାର୍ଟମେଣ୍ଟ ଆପ୍ରୁଭାଲ୍ ଦେଇଛି, କରିଦିଅ, ତାକୁ କରୁନାହାନ୍ତି। କିଛି NMR ପିଲାଙ୍କର କରୁନାହାନ୍ତି, କଣ୍ଟ୍ରାକ୍ଚୁଆଲ ପିଲାଙ୍କ ଦରମା ବଢ଼ଉନାହାନ୍ତି। ଏ ଯେଉଁ ଦରଦାମ ବଢ଼ିଲାଣି, କେମିତି ଚଳିବେ? ଆମେ ସେଇ ଉଦ୍ଦେଶ୍ୟରେ ଆଜି ପ୍ରେସ୍ ମିଟ୍ କରିଥିଲୁ। ଯଦି କମ୍ପାନୀ ସେକ୍ରେଟାରୀ ଏଠି ନିଯୁକ୍ତି ଅଛନ୍ତି, ଆଡ଼ହକ ନ ହେଇକିରି ତାଙ୍କର ରେଗୁଲାର କରାହେଇଯାଇଛି, ଗଭର୍ଣ୍ଣମେଣ୍ଟରେ ସାଙ୍କସନ୍ ପୋଷ୍ଟ ନାହିଁ। ଯଦି ସାଙ୍କସନ୍ ପୋଷ୍ଟ ତାଙ୍କର ନାହିଁ ହେଇପାରୁଛି, ତାହେଲେ ମଲା ହଜାର ଲୋକ ତ କାହିଁକି ହେବନି? ସେଇଟା ପାଇଁ ଆମେ ଏଇଟା କରିଥିଲୁ। ଯେହେତୁ ତାଙ୍କର ଗୋଟେ ହାଇ ଲେଭେଲ୍ କମିଟି ସିଲେକ୍ସନ୍ କରିବା କଥା, ସେଇଟା କରିନାହାନ୍ତି। ଇଏ ବ୍ୟାକ୍ ଡୋର୍ ଦିଏ କରିଛନ୍ତି। 50,000, 50 ବର୍ଷ ଯେଉଁ ଅଛି, 32 ବର୍ଷ OCA rule କହିଛି, ତାକୁ 50 ବର୍ଷ ଆଡ଼ଭର୍ଟାଇଜ ଦେଇଛନ୍ତି।
ଦାବି କ'ଣ ଆପଣମାନେ କରୁଛନ୍ତି?
ଆମେ ଦାବି କରୁଛୁ, ଯଦି ଆମର ନ ହେଉଛି, ତାକୁ ଚାକିରିରୁ ବହିଷ୍କାର କରାଯାଉ।
ଠିକ୍ ଅଛି।
କମ୍ପାନୀ ସେକ୍ରେଟାରୀ କି ଆଉ NMR contractual ଆଉ ଆମର ରିହାବିଲିଟି ପିଲାଙ୍କର ନିଯୁକ୍ତି ଦିଆ ହଉ। ଯଦି ନ ଦିଆହେବ, ବାଧ୍ୟ ହେଇକି ରାଜରାସ୍ତା ଗଲୁ, ସାରା ଆନ୍ଦୋଳନ ହେବ, ସାରା ଓଡ଼ିଶାରେ ଠପ୍ ହେଇଯିବ। ସେଥିପାଇଁ ମ୍ୟାନେଜମେଣ୍ଟ ଦାୟୀ ରହିବ। ଆମେ ଆଜି ସିଜିନ୍ ଆସୁଛି, ଆମେ ଚାହୁଁଛୁ OTDC ଭଲ ହଉ। ଆମେ ମୁଖ୍ୟମନ୍ତ୍ରୀକି ଚିଠି ଦେଇଛୁ କାଲି, ଉପମୁଖ୍ୟମନ୍ତ୍ରୀକି ଦେଇଛୁ, ଚିଫ୍ ସେକ୍ରେଟାରୀକି ଦେଇଛୁ, ସେକ୍ରେଟାରୀକି ଦେଇଛୁ, ଏ MDକି ବି ଦେଇଛୁ କାଲି।
ସିଲେକ୍ସନ୍ ବି ଆମକୁ ନୋଟିସ୍ ଦେଇନାହାନ୍ତି ନା। ଏଇଟା ହେଲା କଥା। ବାକି ଆମେ ତାକୁ ଏଣ୍ଟାୟାର କରପ୍ସନ୍ ଯଦି ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ବିକ୍ରି ହେଇଥିଲା, ଏବେ ଏଇ ଗଭର୍ଣ୍ଣମେଣ୍ଟରେ କରପ୍ସନ୍ ଏତେ ଜୋରରେ ହେଉଛି। ତେଣୁ ତାକୁ ଯେଉଁ ଅଫିସର ଦାୟୀ, ତାକୁ ଆକ୍ସନ୍ ନିଅନ୍ତୁ, ନହେଲେ ଆମେ ସରକାର ବିରୁଦ୍ଧରେ ଆନ୍ଦୋଳନ କରିବୁ।